ବିଜେପିର ଯେଉଁ କଥା ଆସିଲା ଯେ ସେମାନେ ଗୋଟେ ସେମିତି ବଡ଼ ଚେହେରା କାହାକୁ ସାମ୍ନାକୁ ଆଣିଲେନି ଏବଂ ପଞ୍ଚାୟତ ନିର୍ବାଚନରେ ତୃଣମୂଳ ସ୍ତରରେ ସେ ବେସ୍ଟା ତିଆରି ହେଇପାରିଲାନି। ଆଉ ଗୋଟେ ପଟେ ଯଦି ଆପଣ ଦେଖିବେ କଂଗ୍ରେସର କଥା, କଂଗ୍ରେସରେ ଗୋଟେ କନ୍ଦଳ ଚାଲିଥାଏ, ସବୁବେଳେ ଚାଲିଥାଏ। ଏଇ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବି ଆପଣ ଦେଖନ୍ତୁ ଏମିତି ଗୋଟେ ସ୍ଥିତି ଥାଏ। ଶ୍ରୀଯୁକ୍ତ ମହାପାତ୍ର, ଏ କଥାକୁ ଆପଣ ମାନେ ଅସ୍ୱୀକାର କରିପାରିବେନି, କିନ୍ତୁ ତା ସତ୍ତ୍ୱେ ବି ଦଳ ଯେତିକି ବି ସଂଖ୍ୟା ପାଇଛି, ଏକଥାକୁ ବି ସ୍ୱୀକାର କରନ୍ତୁ ଯେ ଆଜି ବି କୋଉଠି ନା କୋଉଠି କଂଗ୍ରେସର ତୃଣମୂଳ ସ୍ତରରେ କିଛିଟା ବେସ୍ ରହିଛି, କିଛି କର୍ମୀ ଆପଣଙ୍କର କାମ କରୁଛନ୍ତି, ଯାହାଫଳରେ ଆପଣଙ୍କୁ ଆଜି ଏଇ ସଫଳତା ମିଳିଛି।
ଦେଖନ୍ତୁ, 2024 ନିର୍ବାଚନ ପାଇଁ ରୋଡ଼ ମ୍ୟାପ୍ କରିକି ଆମେ ପୁରା ତଳେ ବ୍ଲକ ଲେବୁଲର ୱାର୍କରଙ୍କୁ ଦିଆଯାଇଥିଲା, ତମେ କ୍ୟାଣ୍ଡିଡେଟ୍ ବାଛ ଏବଂ ତମେ ସେଠି ନିର୍ବାଚନ ଲଢ଼। ଯାହା କହିଲେ ଅରୁଣ ବାବୁ, ସେଥିରେ ମଧ୍ୟ ମୁଁ ସମ୍ମତ। କଂଗ୍ରେସ ଦଳରେ ଅନ୍ୟ ଦଳ ଅପେକ୍ଷା ବିଶୃଙ୍ଖଳା ଆଚରଣ ଅଧିକା ହୁଏ ଏବଂ ଅଧିକା ଚର୍ଚ୍ଚା ମଧ୍ୟ ହୁଏ, ଯଦିଓ ଅନ୍ୟ ଦଳରେ ଅଛି। ଏବଂ ଯେଉଁ ଦଳ ଶୃଙ୍ଖଳିତ ହେବନି ସେ ଦଳ କେବେ ବଢ଼ିପାରିବନି, ଏଥିରେ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଏକମତ। ସେଥିରେ ରହୁଛି ଆମର କୌଣସି ନା କୌଣସି ଭାବରେ ବିଶୃଙ୍ଖଳିତ ଆଚରଣ ରହୁଛି ଏବଂ ଯାହା ବେସିକାଲି ମିଡ଼ିଆରେ ମଧ୍ୟ ପ୍ରକାଶିତ ହେଉଛି। ଦ୍ୱିତୀୟ କଥା ହେଉଛି, ଏଠି କ'ଣ ହେଇଛି, ସମଗ୍ର ଓଡ଼ିଶାକୁ କିଏ ଭ୍ରମିତ କରିଥିଲା? ଓଡ଼ିଶାକୁ ଭ୍ରମିତ କରିଥିଲା ଭାରତୀୟ ଜନତା ପାର୍ଟି, ଯିଏ ବର୍ତ୍ତମାନ ବିରୋଧୀ ଦଳରେ ଅଛି। ଭାରତୀୟ ଜନତା ପାର୍ଟି କ'ଣ କରୁଥିଲା ସମଗ୍ର ଦେଶରେ ଏବଂ ତାଙ୍କର ନେତା କ'ଣ ଡାଇଲଗ ମାରୁଥିଲେ ଯେ କଂଗ୍ରେସ ମୁକ୍ତ ଭାରତବର୍ଷ। ଏବଂ ଯିଏ କହୁଥିଲେ କଂଗ୍ରେସ ମୁକ୍ତ ଭାରତବର୍ଷ ଏବଂ ଏଠି ଛଦ୍ମବେଶୀ ବିଜୁ ଜନତା ଦଳ ସହିତ ଲଢ଼େଇ କରିବେ ବୋଲି ତାଙ୍କ ନେତା ଠିକ୍ 10 ଦିନ ପୂର୍ବରୁ କ୍ଲିୟର କରିଦେଲେ। ଏବଂ ତାଙ୍କର ଯେଉଁଟା ରହିଥିଲା, ଗୋଟିଏ ମିନିଟ୍, ତାଙ୍କର ଯେତେବେଳେ ରହୁଛି ମେନ୍ ଷ୍ଟାଣ୍ଡ କଂଗ୍ରେସ ମୁକ୍ତ ଭାରତବର୍ଷ, ସିଏ କିଛି କିଛି ଆମର 2014ରେ ଯେଉଁମାନେ ଟିକେଟ୍ ପାଇଥିଲେ, 2019ରେ ଯେଉଁମାନେ ଟିକେଟ୍ ପାଇଥିଲେ, 2014ରେ ଯେଉଁମାନେ ଦଳୀୟ ଟିକେଟ୍ ପାଇଥିଲେ ଆସେମ୍ବଲିରେ, ସିଏ ବି ମ୍ୟାକ୍ସିମମ୍ ନେଲେ, ନେଇ ନେଇକି ଥକି ପଡ଼ିଲେ। ତାପରେ ଏବେ ଦେଖିବେ 2019, ଗୋଟିଏ ମିନିଟ୍, ମୋତେ ଟିକେ ଗୋଟିଏ ମିନିଟ୍ କହିବାକୁ ଦିଅନ୍ତୁ।
କଂଗ୍ରେସର ଏଇ
ଇଏ ଯେଉଁ ତାଙ୍କର କାମ ତ ନବୀନ ବାବୁ କରିଦେଉଛନ୍ତି, ଯେଉଁଟା ଭାରତୀୟ ଜନତା ପାର୍ଟି ଚାହୁଁଛି ସେଇ କାମ ତ ନବୀନ ବାବୁ ଏଠି କରୁଛନ୍ତି। ନବୀନ ବାବୁ କହୁଛନ୍ତି ବିକାଶ କରିଛନ୍ତି, ନବୀନ ବାବୁ କହୁଛନ୍ତି ମୋ ନେତୃତ୍ୱକୁ ସମସ୍ତ ଓଡ଼ିଶାବାସୀ ମାନୁଛନ୍ତି, ମୋତେ ଦେଖିକି ଭୋଟ ଦେଉଛନ୍ତି। କିନ୍ତୁ ତାଙ୍କର ଏଇ ଯାହା କହିଲେ ଅରୁଣ ବାବୁ, କ'ଣ ଆବଶ୍ୟକତା ଥିଲା ନବ ଦାସକୁ ନେବା, କ'ଣ ଆବଶ୍ୟକତା ଥିଲା ପ୍ରଦୀପ ମାଝୀ? ଇଏ ତ କହିପାରନ୍ତି ଆମ ନେତୃତ୍ୱକୁ ଆକୃଷ୍ଟ ହୋଇକି ଏମାନେ ତାର ଅର୍ଥ ହେଉଛି
ନିହାତି ଭାରତୀୟ ଜନତା ପାର୍ଟି ସାହୁ ରହିଛନ୍ତି ବିଜେଡିର ଆମ ସହିତ। ନିହାତି ଭାବରେ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଶ୍ରୀଯୁକ୍ତ ସାହୁ ଆମ ସହିତ ଅଛନ୍ତି। ବାସ୍ତବରେ ଶ୍ରୀଯୁକ୍ତ ସାହୁ, ଗୋଟେ ଯେତେବେଳେ ଆପଣଙ୍କର ମୁଖିଆ ରହିଛନ୍ତି ନବୀନ ପଟ୍ଟନାୟକ, ଯେତେବେଳେ ନବୀନ ପଟ୍ଟନାୟକଙ୍କ ଚେହେରାକୁ ଦେଖିକି ଲୋକ ଭୋଟ ଦେଉଛନ୍ତି, ସେତେବେଳେ କଂଗ୍ରେସର ଏଭଳି ଟାଣୁଆ ନେତାଙ୍କୁ ନେବାର କାରଣ କ'ଣ? ବର୍ତ୍ତମାନ ସମୟରେ କଂଗ୍ରେସ ବି ଏ ପ୍ରଶ୍ନ ଉଠାଉଛି, ସାଧାରଣରେ ବି ଏ ପ୍ରଶ୍ନ ଆସୁଛି।
ନା, ଏଇଥିରେ କେହି ମଧ୍ୟ ଦ୍ୱିମତ ହେବେ ନାହିଁ ଯେ ଆମର ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କୁ ଦେଖିକି ହିଁ ସାଧାରଣ ଓଡ଼ିଶାବାସୀ ଆମକୁ ଭୋଟ ଦେଇ ଆସୁଛନ୍ତି। କିନ୍ତୁ ଆପଣ ଯାହା ବର୍ତ୍ତମାନ ପଚାରୁଥିଲେ ଯେ କାହିଁକି ଅନ୍ୟ ଦଳରୁ ଆସୁଛନ୍ତି, ସେମିତି ଆପଣ ଯଦି କହିବେ ଆମେ ଯେଉଁମାନେ ଆସିଛନ୍ତି ମାନ୍ୟବର ସଭାପତିଙ୍କର ନେତୃତ୍ୱ ପ୍ରତି ଆକର୍ଷିତ ହେଇକି ଆସିଛନ୍ତି ଏବଂ ଅନେକ ନେତା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଆମେ ବିଜୁ ଜନତା ଦଳରେ ଯୋଗଦାନ କରିବା ପାଇଁ। ତେଣୁ ସେହା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ଏକ ରାଜନୈତିକ ଦଳ ହିସାବରେ ଗୋଟିଏ ଦଳର କର୍ତ୍ତବ୍ୟ ହେଉଛି ନିଜର ସାଙ୍ଗଠନିକ ଶକ୍ତିକୁ କେଉଁଭଳି ଭାବରେ ବୃଦ୍ଧି କରିପାରିବ। ଯାହା ଅରୁଣ ବାବୁ କହୁଥିଲେ ଯେ ବିଜେପୁର ନିର୍ବାଚନ ବେଳେ, ବାଇ ଇଲେକ୍ସନ ବେଳେ ଛତିଶଗଡ଼ରୁ ଏବଂ ବହୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଭାରତୀୟ ଜନତା ପାର୍ଟି ଆଣିଥିଲେ, କିନ୍ତୁ ଫଳାଫଳ କ'ଣ ହେଇଥିଲା? ଆପଣ 50,000 ଉର୍ଦ୍ଧ୍ୱ ଭୋଟରେ ଭାରତୀୟ ଜନତା ପାର୍ଟି ପରାଜୟ ବରଣ କରିଥିଲା। ତେଣୁ ଆପଣ ରାଜନୀତିରେ ସଫଳ ହେବାକୁ ହେଲେ ଏକମାତ୍ର ଆୟୁଧ ହେଉଛି ସାଧାରଣ ଜନତାଙ୍କର ସେବା କରିବା, ଯାହା ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ସବୁବେଳେ ଦଳର ଶୃଙ୍ଖଳିତ ସୈନିକମାନଙ୍କୁ ପରାମର୍ଶ ଦେଇଥାନ୍ତି, ନେତୃତ୍ୱ ଦେଇଥାନ୍ତି, ଦିଗ୍ଦର୍ଶନ ଦେଇଥାନ୍ତି। ସେଇ ଆଧାରରେ ହିଁ ଜନସାଧାରଣ ଆମକୁ ଆଶୀର୍ବାଦ କରି ଆସିଛନ୍ତି। କିନ୍ତୁ ରାଜନୀତି ଭାରତୀୟ ଜନତା ପାର୍ଟିରେ କିମ୍ବା କଂଗ୍ରେସରେ ଶକ୍ତିଶାଳୀ, ବାହୁବଳୀ, ଧନଶାଳୀ ନେତାଙ୍କର ଅଭାବ ନାହିଁ, କିନ୍ତୁ ଅଭାବ ଅଛି ସେବାଧର୍ମୀ କର୍ମୀମାନଙ୍କର କିମ୍ବା ନେତାମାନଙ୍କର, ଯାହାଫଳରେ ସେମାନେ ଦେଖନ୍ତୁ, ଆମେ ମାସେ ପୂର୍ବରୁ ଭାରତୀୟ ଜନତା ପାର୍ଟି କେଉଁ ଭଳିଆ ଏଠି ତୁମ୍ବି ତୋଫାନ କରୁଥିଲେ ଯେ ଆମେ ବର୍ତ୍ତମାନ ଲମ୍ଫ ପ୍ରଦାନ କରି 2017ର ରେକର୍ଡ଼ ଭାଙ୍ଗିକି 1 ନମ୍ବର ହେଇଯିବୁ। କିନ୍ତୁ 2012 ମସିହାରେ ଯାହା ହେଇଥିଲା, 652 ସିଟ୍ ବିଜୁ ଜନତା ଦଳ ଜିତିଥିଲା। ଆମେ ସେତେବେଳେ ମଧ୍ୟ କହିଥିଲୁ ଯେ ଆମେ ନିଶ୍ଚିତ ଭାବରେ ତାଠୁ ଉତ୍ତମ ଫଳ ପ୍ରଦର୍ଶନ କରିବୁ। ତାର କାରଣ ଥିଲା ଆମର କଠିନ ପରିଶ୍ରମ, କଠୋର ପ୍ରସ୍ତୁତି ଏବଂ ସଭାପତିଙ୍କର ନେତୃତ୍ୱ। କିନ୍ତୁ ବୃଥା ଆସ୍ଫାଳନ ଆମେ କରି ଅହଙ୍କାର ଦେଖେଇ ନଥିଲୁ।
ଆଜ୍ଞା, ଆପଣମାନେ ଯେଉଁ କହିବା କଥା, କିନ୍ତୁ ମୁଁ ଏଠି ଗୋଟେ ଜିନିଷ ଶ୍ରୀଯୁକ୍ତ ସାହୁ କହିବି। ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ତୃଣମୂଳ ସ୍ତରରେ, ଆପଣ ଯେମିତି କହିଲେ ଯେ ଆମର କର୍ମୀ ଲାଗିଛନ୍ତି, ଆମେ କାମ କରୁଛୁ, ତୃଣମୂଳ ସ୍ତରରେ ଆମେ ଦେଖିଛୁ କାମ ହେଇଛି, ବିକାଶ ହେଇଛି, ଆମେ ସେ କଥାକୁ ମନା କରୁନୁ। ଯେମିତି ଯେ ସବୁ ବିକାଶ ଯେ ଲୋକଙ୍କ ପାଖରେ ପହଞ୍ଚିବ ସେ କଥାକୁ ବି ଆମେ କହୁନୁ। କିନ୍ତୁ ଗୋଟେ କଥା ହେଉଛି ଯେ ଆପଣଙ୍କ ଦଳରେ ବା ବିଜେଡ଼ିରେ ଗୋଟେ ଅନ୍ତର୍କନ୍ଦଳ ରହିଛି।
ପଞ୍ଚାୟତ ନିର୍ବାଚନ ବେଳେ ପ୍ରଚାର ବେଳେ ବି ସେଟା ଦେଖିବାକୁ ମିଳିଥିଲା। ଯଦି ପଞ୍ଚାୟତ ନିର୍ବାଚନରେ ଚିତ୍ର ଦେଖିବାକୁ ମିଳୁଛି, ଆଗକୁ ଯାଇ ଏଇ ଯେଉଁ ଅନ୍ତର୍କନ୍ଦଳ ବା ଗୋଷ୍ଠୀ କନ୍ଦଳଟା ଆପଣଙ୍କ ପାଇଁ ଭାରି ପଡ଼ିବନି ତ, ବା ସେ ଦିଗ ପ୍ରତି ଧ୍ୟାନ ଦେବେନି ତ ଆପଣମାନେ ବର୍ତ୍ତମାନ ସମୟରେ?
ସମ୍ପୂର୍ଣ୍ଣ ରୂପେ ଅମୂଳକ। ମୁଁ ଆପଣଙ୍କ ସହିତ ସହମତ ଏଇଥିପାଇଁ ହେଇପାରୁନି ଯେ ଦେଖନ୍ତୁ, ଆମର ଜିଲ୍ଲା ପରିଷଦ କେବଳ ଶଙ୍ଖ ଚିହ୍ନରେ ହିଁ ନିର୍ବାଚନ ଲଢ଼ାଯାଇଛି। ତେଣୁ ଯେଉଁମାନଙ୍କୁ ମାନ୍ୟବର ସଭାପତି ଦଳୀୟ ଟିକେଟ୍ ପ୍ରଦାନ କରିଛନ୍ତି, ସେ ସମସ୍ତେ ଯଦି ଆମ ଭିତରେ କୌଣସି ଅନ୍ତର୍ଦ୍ୱନ୍ଦ୍ୱ ଥାନ୍ତା ତ ଏଇଭଳିଆ ଫଳାଫଳ ଆଜି ଆମେ ଟିଭି ସ୍କ୍ରିନ୍ରେ ଦେଖିପାରିନଥାନ୍ତେ।
ଅସନ୍ତୁଷ୍ଟଙ୍କୁ କେମିତି ସନ୍ତୁଷ୍ଟ କରିବେ?
କୌଣସି ପ୍ରକାର ଅସନ୍ତୁଷ୍ଟ ନାହିଁ। ଆଶାୟୀ ସଂଖ୍ୟା ଅଧିକ ଥାଇପାରନ୍ତି, କିନ୍ତୁ ଯେତେବେଳେ ନେତୃତ୍ୱ ନିଷ୍ପତ୍ତି ନିଏ ତାକୁ ସମସ୍ତ କର୍ମୀ ଶୃଙ୍ଖଳିତ ଭାବରେ ମାନନ୍ତି। ଏହା ବିଜେପି କଂଗ୍ରେସର ଆଦର୍ଶ ହୋଇପାରେ, ଆମ ଆଦର୍ଶ ସେଇଭଳିଆ ନୁହଁ। ନେତୃତ୍ୱ ଯାହା ନିର୍ଦ୍ଦେଶ ଦିଅନ୍ତି ତାକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ଏବଂ ଅନୁଶାସନ ଯେଉଁ ଦଳରେ ରହିବ ନାହିଁ ସେ ଦଳ ନିଶ୍ଚିତ ଭାବରେ ପରାଜୟକୁ ସମ୍ମୁଖୀନ କରିବ। ଯାହା କଂଗ୍ରେସ ବନ୍ଧୁ ମଧ୍ୟ ସ୍ୱୀକାର କରୁଥିଲେ, ତାହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଏହା କାହା ପାଇଁ ମଧ୍ୟ ଅଲଗା ନୁହଁ ଏଥିରେ। ତେଣୁ ଆମ ଦଳର ଯେଉଁମାନେ ଟିକଟ ପାଇଥିଲେ ସମସ୍ତ କର୍ମୀ ଏକ ମନ ଏକ ପ୍ରାଣରେ କାମ କରିଛନ୍ତି, ଯାହାଫଳରେ ଏଇ ବିଜୟ ଲକ୍ଷ୍ୟରେ ଆମେ ପହଞ୍ଚି ପାରୁଛେ ବର୍ତ୍ତମାନ।
ଆଜ୍ଞା, ତ ଆପଣଙ୍କ କହିବା କଥା ଅନୁଶାସନ ରହିଛି ଦଳରେ ଏବଂ ଯାହା ଦଳକୁ ସଫଳତା ଆଣିଦେଇଛି। ଶ୍ରୀଯୁକ୍ତ ମହାପାତ୍ର, କୁହାଯାଏ ଯେ ଯେତେବେଳେ ଗୋଟେ ଦଳ ଅଧିକ ଦିନ କ୍ଷମତାରେ ରହେ ତାର ଲୋକପ୍ରିୟତା କମିଯାଏ, ପପୁଲାରିଟି କମିଯାଏ। ଓଡ଼ିଶା କ୍ଷେତ୍ରରେ ଓଲଟା ଦେଖିବାକୁ ମିଳିଛି। ଗତଥର ଅପେକ୍ଷା ପଞ୍ଚାୟତ ନିର୍ବାଚନରେ ଆହୁରି ସଫଳତା ମିଳିଛି ବିଜୁ ଜନତା ଦଳକୁ। ପ୍ରଥମ ଜିନିଷ ଅନୁଶାସନର କଥା ଆସୁଛି। ବାସ୍ତବରେ ଯଦି ଅନୁଶାସନ ଯେଉଁ ଦଳରେ ରହିବ ସତରେ କ'ଣ ତାକୁ ସଫଳତା ମିଳିବ? ତା ମାନେ କ'ଣ ଆପଣଙ୍କ ଦଳରେ ସେ ଅନୁଶାସନ ନାହିଁ, ଯାହାଫଳରେ କି ଆଜି ଆପଣ ଏତେ ପଛରେ ପଡ଼ିଛନ୍ତି? ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଆମେ ଯେତେବେଳେ ଗ୍ରାଉଣ୍ଡରେ ଦେଖିଛୁ ଅନେକ ସ୍ଥାନରେ ଯିଏ କଂଗ୍ରେସରୁ ଯେଉଁ ପ୍ରାର୍ଥୀ ଜଣକ ଛିଡ଼ା ହେଇଥିବେ ତାଙ୍କର ପ୍ରଚାର ହେଉ, ରାଲି ହେଉ, ସେତେ ଦମ୍ ନଥିଲା, କିନ୍ତୁ ତଥାପି ଆମେ ଦେଖିଛୁ ସେମାନେ ବି ଲଢ଼େଇ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଯଦି ବର୍ତ୍ତମାନ ସମୟରେ ଆପଣ ଦେଖିବେ, ଆପଣ ଆଉ ଯେଉଁ ବିଜେପି ତା ମଧ୍ୟରେ ବେଶୀ ମାନେ ଏକଦମ କମ୍ ବ୍ୟବଧାନ ରହିଛି, ତ ସେ ଦିଗକୁ ଆପଣ କିଭଳି ଦେଖୁଛନ୍ତି?
ମ୍ୟାଡ଼ାମ୍ ଦେଖନ୍ତୁ, ଅନୁଶାସନ କଥା କହିଲେ ମୁଁ ସେଟା ପ୍ରତ୍ୟେକ ଫ୍ୟାମିଲି ହେଉ, ଏନି ଅର୍ଗାନାଇଜେସନ୍ ହେଉ କି ପଲିଟିକାଲ ଅର୍ଗାନାଇଜେସନ୍ ହେଉ, ସବୁଥିରେ ଯଦି ନ ରହିବ ଡିସିପ୍ଲିନ୍ ତାହେଲେ ସେ ଗ୍ରୋ କରିପାରିବନି। ଏଇଟା ବାସ୍ତବିକ ସତ୍ୟ। ଦ୍ୱିତୀୟ କଥା ଯେଉଁ କହିଲେ ଅର୍ଥ କଥା ବାରମ୍ବାର କହୁଛନ୍ତି, ଆପଣ ଏଇଟା ସ୍ୱୀକାର କରିବେ, ଭାରତବର୍ଷର ସବୁଠୁ ବିତ୍ତଶାଳୀ ଦଳ ହେଉଛି ବିଜୁ ଭାରତୀୟ ଜନତା ପାର୍ଟି। ମାତ୍ର 7 ବର୍ଷରେ 70 ଭାଗ ସମ୍ପତ୍ତିର ମାଲିକ ନା, ଏଥିରେ କିଛି ଦ୍ୱିମତ ହେବାର ଅଛି? ଆମେ 136 ବର୍ଷର ଦଳ, ଆମେ ବର୍ତ୍ତମାନ କେଉଁଠି ଅଛୁ? ବିଜୁ ଜନତା ଦଳର ପାଖାପାଖି ଅଛୁ, ଗୋଟେ ସର୍ବଭାରତୀୟ ଦଳ ଏବଂ ବିଜୁ ଜନତା ଦଳ ମଧ୍ୟ ଆମ ପାଖାପାଖି ଅଛି, ଆକୁ ଆମେ ସ୍ୱୀକାର କରିବା। ତେଣୁକରି ଅର୍ଥ କେଉଁଠି କାରବାର ହେଉଛି, ଅର୍ଥ କେମିତି କାରବାର ହେଉଛି, କିନ୍ତୁ ଏ ଗୋଟିଏ ନିର୍ବାଚନ ପ୍ରଥମ ଥର ପାଇଁ, ଆଗରୁ କ'ଣ ଅର୍ଥ କାରବାର ହେଉଥିଲା ମୁକ୍ତ ହସ୍ତରେ ଓଡ଼ିଶାବାସୀ ଦେଖିଛନ୍ତି। ଏ ନିର୍ବାଚନରେ କେଉଁଠି ପଇସା କାରବାର ହେଇନାହିଁ, କେଉଁଠି ମଦ ବଣ୍ଟା ହେଇନାହିଁ, କେଉଁଠି ହିଂସା ହେଇନାହିଁ, କେଉଁଠି ପ୍ରିଜାଇଡ଼ିଂ ଅଫିସର କାହାର ଭୋଟ ବାଲାଟ ବାଡ଼େଇ ନାହିଁ, କେଉଁଠି PDDRDA strong room ଆଗରେ ବୁଲି ନାହିଁ। ଏଟା ତ ଆମେ ସ୍ୱୀକାର କରିବା। ଇଏ ଗୋଟିଏ ନିର୍ବାଚନ ଏତେ ଅବାଧ ମୁକ୍ତ ନିର୍ବାଚନ ହେଇଛି ବୋଧେ ଓଡ଼ିଶାବାସୀ କେବେ ଦେଖିନଥିଲେ। କୌଣସି ଜାଗାରେ ହିଂସା ହେଇନି, କୌଣସି ଜାଗାରେ ମଦ ଦିଆଯାଇନି, କୌଣସି ଜାଗାରେ ମାଂସ ଦିଆଯାଇନି କି କୌଣସି ଜାଗାରେ ଅର୍ଥ ଦିଆଯାଇନି। 6,50,000 ଟଙ୍କା ରଖିଛି ନିର୍ବାଚନ କମିଶନ, ଜିଲ୍ଲା ପରିଷଦ, ଗୋଟେ ଜିଲ୍ଲା ପରିଷଦ ପ୍ରାର୍ଥୀ ଖର୍ଚ୍ଚ କରିପାରିବ। ଆମେ ମୁକ୍ତ କଣ୍ଠରେ କହୁଛୁ କଂଗ୍ରେସ ଦଳ କାହାକୁ 25,000 ଦେଇଥିଲା, କାହାକୁ 50,000 ଦେଇଥିଲା ଏବଂ ତାଙ୍କ ଆକାଉଣ୍ଟରେ ଦେଇଥିଲା ଏବଂ ଗ୍ରାଉଣ୍ଡ ଲେବୁଲରେ କେଉଁଭଳି ଭାବେ କ୍ୟାଣ୍ଡିଡେଟ୍ ମାନେ ଆମର ଲଢ଼ୁଥିଲେ ଆମେ ସେ କଥା ଜାଣିଛୁ। ଆମ ପାଖରେ ଆର୍ଥିକ ସ୍ଥିତି, ଗୋଟିଏ ମିନିଟ୍ ଟିକେ କହିବାକୁ ଦିଅନ୍ତୁ, ଆମର ଆର୍ଥିକ ସ୍ଥିତି କ'ଣ ଆମେ ଜାଣିଛୁ, କିନ୍ତୁ ତାର ଯେଉଁମାନେ ଦେଖୁଛନ୍ତି ସାରା ଓଡ଼ିଶାବାସୀ ସିଏ ମଧ୍ୟ ବିଚାର କରନ୍ତୁ ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଅର୍ଥ ଖର୍ଚ୍ଚ କରିଛନ୍ତି କି ନାହିଁ। ସମଗ୍ର ଭାରତବର୍ଷ ବିକ୍ରି ହେଇକି ସବୁ ଯାକ ଅର୍ଥ କେଉଁଠି ଅଛି? ସମଗ୍ର ଭାରତବର୍ଷର ଦାନ PM care ଫଣ୍ଡରେ ଅଛି କି ନାହିଁ? ସେସବୁ ଫଣ୍ଡ ଦଳୀୟ ପାଇଁ ଦଳୀୟ କାର୍ଯ୍ୟକ୍ରମରେ ଲାଗୁଛି କି ନାହିଁ, ଏକଥା ମଧ୍ୟ ଆମେ ଦେଖୁଛୁ। ଏହା ସତ୍ତ୍ୱେ ଲୋକେ କହୁଛନ୍ତି ଯେ କଂଗ୍ରେସ ଦଳ ପାଖରେ କ'ଣ ପାଇଁ ପଇସା ନାହିଁ? କଂଗ୍ରେସ ଦଳର ନେତାମାନେ ତ ବିତ୍ତଶାଳୀ। ଯେତେବେଳେ ନେତାମାନେ ବିତ୍ତଶାଳୀ ହେଉଛନ୍ତି ଦଳ ପାଖରେ କାହିଁକି ଅର୍ଥ ନାହିଁ? ହଁ, ଆମେ ସ୍ୱୀକାର କରୁଛୁ ଆମ ନେତାମାନେ ବିତ୍ତଶାଳୀ, କିନ୍ତୁ ସେ ଅର୍ଥ ଦଳୀୟ କାମରେ ଲାଗୁନାହିଁ। ଏକଥା ମଧ୍ୟ କହିବାରେ ଆମକୁ ଦ୍ୱିଧା ନାହିଁ। ଏଇ ଯେଉଁ ପଏଣ୍ଟରେ ଆମକୁ ଲୋକମାନେ କହୁଛନ୍ତି
ଅର୍ଥ ଗୋଟେ ଜିନିଷ ଶୁଣନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ଅର୍ଥ କଥାଟା ଆସୁଛି, କିଛି ସମୟ ପୂର୍ବରୁ ଯେତେବେଳେ ଆମର ଆଲୋଚନା ମଧ୍ୟ କରାଯାଉଥିଲା, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ସେ ମଧ୍ୟ ସେଇ କଥା ଉଠେଇଲେ। ଗୋଟେ କଥା ହେଉଛି କ୍ଷମତାରେ ଆପଣଙ୍କ ଦଳ ବି ଥିଲା, କ୍ଷମତାରେ ଯେଉଁ ଦଳ ରହିବ ସେତେବେଳେ କାହିଁକି ଅର୍ଥବଳ ବାହୁବଳ ଏଇ କଥା ଉଠେ। ତ ଯେତେବେଳେ ଆପଣ ଉଠାଉଛନ୍ତି ସେତେବେଳେ ଯେଉଁଠି ବି ଗୋଟେ ସିମ୍ପଲ କଥା, ଯେଉଁ ଯେଉଁ ଜାଗାରେ କଂଗ୍ରେସ ଅଛି ବର୍ତ୍ତମାନ ସମୟରେ, ଯେଉଁ ଯେଉଁ ଷ୍ଟେଟ୍ରେ, ତାମାନଙ୍କ ସେଠି ବି ଏଇ ଜିନିଷ ଏଇ ଫର୍ମୁଲା ଆପଣା ଯାଇଛି।
ରାଇଟ୍, ଓଡ଼ିଶାରେ ମଧ୍ୟ ଲୋକେ ଦେଖିଛନ୍ତି, କଂଗ୍ରେସ ଦଳ ମଧ୍ୟ ଓଡ଼ିଶାରେ ଥିଲା, ଓଡ଼ିଶାରେ ନଥିଲା।
କଂଗ୍ରେସ ଦଳ 2000ରେ ଯାଇଛି, ଆମେ ଅନ୍ୟ ଯିବାନି। ଏବଂ ସମଗ୍ର ଭାରତବାସୀ, ଆମେ ବା କହିଲି, ଆମର ତ ଥୁଆ ହେଇଛି ଓପନ୍ ଆକାଉଣ୍ଟ। ଡିମନିଟାଇଜେସନ ପରେ, ବିମୁଦ୍ରୀକରଣ ପରେ କାହା ପାଖରେ କେତେ ଅର୍ଥ ଅଛି, ଆଉ ଡାଉଟ୍ ଅଛି କି? ଏ ତ ଓପନ୍ ଥୁଆ ହେଇଛି ବ୍ୟାଙ୍କ ଆକାଉଣ୍ଟ।
ଭିତରେ, ଦଳ ଭିତରେ ସେ ଉତ୍ସାହ କମ ଲାଗୁଛି, ଏଇଟା ଆପଣ ସ୍ୱୀକାର କରିବେ?
ଉତ୍ସାହ ଆଦୌ କମ ନାହିଁ। ଉତ୍ସାହ ଯଦି କମ ଥାନ୍ତା, ତାହେଲେ ଆମେ ଏଭଳି ପୋଜିସନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସହିତ ଆମେ କଡ଼ା ଟକ୍କର ଦେଇକି, କଡ଼ା ଟକ୍କର ଦେଇକି ଆମ ୱାର୍କରେ କଣ କହିଲେ?
ମତେ କୁହନ୍ତୁ। ପଞ୍ଚାୟତ ନିର୍ବାଚନରେ ଆପଣ ବିଜୁ ଜନତା ଦଳ କଥା ଦେଖନ୍ତୁ ଆଉ ତାଙ୍କ ପ୍ରଚାର ବି ଆପଣ ଦେଖିଥିବେ, ଆପଣ ତ ଗ୍ରାଉଣ୍ଡକୁ ବି ଯାଇଛନ୍ତି, ତାଙ୍କ ପ୍ରଚାର ଦେଖନ୍ତୁ। ମୁଁ ଅର୍ଥବଳ କଥା ଉଠଉନି, ନେତା କେତେ ଜଣ ଯାଇଛନ୍ତି?
ନା, ମୁଁ ତ କହିଲି ଅର୍ଥ କାରବାର ଆଜ୍ଞା,
ନେତା
ଶୁଣନ୍ତୁ, ସମସ୍ତେ ବା ନେତାଙ୍କୁ ଦେଖି ଭୋଟ ଦେଇଛନ୍ତି। ବିଶେଷ କରି ଗଞ୍ଜାମବାସୀ ବେଶୀ ଭୋଟ ଦେଇଛନ୍ତି ବିଜୁ ଜନତା ଦଳକୁ। ସବୁଠୁ ହାଏଷ୍ଟ ପୋଲିଂ ହେଇଛି ଗଞ୍ଜାମରେ, କାହିଁକିନା ଚାକିରି ଏତେ ଦିଆହେଇଛି, ରାଜ୍ୟ ସରକାର ଚାକିରି ଏତେ ଦେଇଛନ୍ତି ଯେ ହାଏଷ୍ଟ ପୋଲିଂ, ସବୁ ପଳେଇ ଆସିଲେ, ବାହାରୁ ଆସିକି ଭୋଟ ଦେଇଛନ୍ତି। ଲଜ୍ଜା ଲାଗିବା କଥା ଗଞ୍ଜାମରେ ବର୍ତ୍ତମାନ ପୋଲିଂ ଦେଖିଲା ପରେ, କେତେ ପରସେଣ୍ଟ ପୋଲିଂ ହେଇଛି ଗଞ୍ଜାମରେ। ଏ ତ ହେଉଛି ବାସ୍ତବିକତା ନା ନାହିଁ? କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଛଦ୍ମବେଶୀ ଲଢ଼େଇ କରୁଥିଲା, ସେଥିରେ ପ୍ରଥମ ଥର ପାଇଁ ଓଡ଼ିଶାବାସୀ ବାୟସ୍ଡ ହେଇନାହାନ୍ତି ଯେ ଏମାନେ ହେଉଛନ୍ତି ବିଜୁ ଜନତା ଦଳ ପାଖରେ ବନ୍ଧା ପଡ଼ିଛନ୍ତି, ଏମାନେ ବିଜୁ ଜନତା ଦଳଠୁ ଯୌତୁକରେ ନିଅନ୍ତି। ଗୋଟିଏ ମିନିଟ୍, ଯୌତୁକରେ ରାଜ୍ୟସଭା ନିଅନ୍ତି। ଆଜି କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ସେ କ'ଣ ଜାଣିନାହାନ୍ତି କୋଉଭଳି ଭାବେ ସେମାନେ ଏମଏଲଏ କିଣନ୍ତି, କୋଉଭଳି ଭାବେ ଏମଏଲଏ କୁ?
କିନ୍ତୁ କଂଗ୍ରେସର ଏ ଅଭିଯୋଗଟା ସର୍ବଦା ରହିଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ନିକଟକୁ ଆସିବି, କିନ୍ତୁ ଓମ୍ ପ୍ରକାଶ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସେ, ଯୋଉଠି ବି ଆସେ, ସେତେବେଳେ ଏଇ କଥା ସାମ୍ନାକୁ ଆସେ ଏବଂ ଅଭିଯୋଗ ତ ଆସିବ ଯେ ଯିଏ ଶାସକ ଦଳରେ ରହିଲେ ସେମାନେ ଅର୍ଥବଳ ବାହୁବଳ ଲଗାଉଛନ୍ତି, ଏକଥା ବି ସାମ୍ନାକୁ ଆସେ। କିନ୍ତୁ ଗୋଟେ କଥା ହେଉଛି କି ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ କୁହାଯାଉଛି ବା ବିରୋଧୀମାନେ ଯେଉଁ ଅଭିଯୋଗ କରୁଛନ୍ତି, ଏବଂ ସର୍ବଦା ଏ ଅଭିଯୋଗ ଆପଣଙ୍କ ନିକଟରେ ରହିଛି ଯେ କଂଗ୍ରେସର ଅଭିଯୋଗ ହେଲା ଭିତିରିଆ ଏମାନଙ୍କର ଗଠବନ୍ଧନ ରହିଛି, କିନ୍ତୁ ଏସବୁ ବାଦ ବି ଯେଉଁ ବିଜୟ ଆଜି, ଯେଉଁ ସଫଳତା ଆଜି ଆପଣଙ୍କ ଦଳକୁ ମିଳିଛି, ତାର କାରଣ ବା ତାର ସଫଳତାର ଚାବିକାଠି ଯେତେବେଳେ କୁହାଯାଏ, କାହାକୁ କୁହାଯାଏ?
ଚାବିକାଠି କଥା ଆମେ ବାରମ୍ବାର କହି ଆସୁଛୁ ଯେ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ହିଁ ଆମ ସଫଳତାର ଚାବିକାଠି। ଏବଂ ଯାହା କୁହନ୍ତି, ମାନ୍ୟବର ସଭାପତିଙ୍କର ମାଷ୍ଟର ଷ୍ଟ୍ରୋକ୍ ହେଲା ଯେ ସାଧାରଣ ଜନତାଙ୍କର ସମସ୍ୟା ସହ ସବୁବେଳେ ଆପଣମାନେ ଜଡ଼ିତ ହୋଇକି ରୁହନ୍ତୁ। ଯଦି ଅଛନ୍ତି ତେବେ କୌଣସି ନିର୍ବାଚନ କିମ୍ବା ଉପନିର୍ବାଚନ ପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ। କିନ୍ତୁ ଏଇ ନିର୍ବାଚନରେ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଆସିଛି, ଆପଣ ତାକୁ ମଧ୍ୟ ଆନାଲିସିସ୍ କରିବାର ଅଛି।
ଓଡ଼ିଶାରେ ପରିବର୍ତ୍ତନ ଆସିଛି
ନିଶ୍ଚିତ ଭାବରେ। ଯୋଉଠି ମାଲକାନଗିରି କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଯୋଉଠି ଥିଲା ଭାରତୀୟ ଜନତା ପାର୍ଟି, ସେଠି ପୁଣି ଥରେ ବିଜୁ ଜନତା ଦଳ କ୍ଷମତାକୁ ଆସିଛି।